ମାଉସୀ, ତୁମେ ଖାଲି ବର୍ଷା ନେଇ କଣ କରିବ? ମୋ ପାଖରେ ଏଇ ସୁନା ଚେନ୍ଟା ଅଛି, ଏଇଟା ବି ତୁମ ସାଙ୍ଗରେ ନେଇଯାଅ, ପୁଅକୁ ବି ନେଇଯାଅ ତୁମ ସାଙ୍ଗରେ।
ଏମିତି କଣ କହୁଛୁ ରେ, ସବୁ ନେଇଯିବା ପାଇଁ?
ଆଉ କେମିତି କହିବି ମାଉସୀ, ମୋ ପୁଅକୁ ନେଇକି ଯେ ତୁମ ପାଖରେ ରଖି ମଣିଷ କରିବ, ସେଇଥିରେ ମୁଁ ଖୁସି ହେବି। ମୋର ତ ମୋ ଜୀବନ ଉପରେ ଭରସା ନାହିଁ।
ଏମିତି କଣ କହୁଛୁ ରେ ମା, କଣ ହେଇଛି କି ତୋର?
ଆମ ଘର ପାଖରେ ଗୋଟେ ପିଲାକୁ ଭଲ ପାଇଥିଲି। ଆମ ଘର ଲୋକ କେହି ରାଜି ହେଲେନି। ଘରେ ବାପା, ମା, ଭାଇ, ଭଉଣୀ, ଭିଣେଇ କେହି ରାଜି ହେଲେନି। ସେଥିପାଇଁ ମୁଁ ତାଙ୍କ ସହିତ ଘର ଛାଡ଼ିକି ପଳେଇ ଆସିଲି। ତାପରେ ଆମର ପୁଅଟେ ହେଲା, ଗୋଟେ ଝିଅକୁ ଭଲ ପାଇଲି। ମୁଁ ଯେମିତି ଏଥିରେ ତାଙ୍କୁ ବାରଣ କଲି, ସେ ମୋତେ ବହୁତ ଟର୍ଚର କଲେ, ବହୁତ ମାଡ଼ ମାରିଲେ। ମୋ ପୁଅ ମୁହଁକୁ ବି ଚାହିଁଲେନି। ଆମ ଦି ଜଣ ଘରୁ ବିଦା କରିଦେଲେ।
ତୁ ତାହେଲେ ତମ ଘରକୁ ପଳେଇବୁ?
କୋଉ ମୁହଁରେ ଆମ ଘରକୁ ଯିବି? ତ ମୋ ବାପା, ମା, ଭାଇ, ଭଉଣୀ କାହା କଥା ମାନିଲିନି। ଭଲ ପାଇବା ପାଇଁ ମୁଁ ଘର ଛାଡ଼ିକି ପଳେଇ ଆସିଲି। ଆଉ କୋଉ ମୁହଁରେ ମୁଁ ତାଙ୍କ ପାଖକୁ ଫେରିବି? ତାଙ୍କ ପାଖକୁ ଫେରି ପାରିବିନି।
ତୋରି ଘରେ ତୁ ଆଜିଠାରୁ ରହିବୁ।